ଜନଶିକ୍ଷଣ ସଂସ୍ଥାନ ତରଫରୁ ସ୍ବଚ୍ଛତା ପକ୍ଷ ଏବଂ ସ୍କିଲ୍ ଇଣ୍ଡିଆ ମିଶନର 10 ବର୍ଷ ପୂର୍ତ୍ତି ପାଳନ ଅବସରରେ ମଙ୍ଗଳବାର ପୂର୍ବାହ୍ନରେ ପୁରୀ ପୌରପାଳିକାର ମିଳିତ ସହଯୋଗରେ ଏକ ସ୍ୱତନ୍ତ୍ର ସାମୂହିକ ସଫେଇ କାର୍ଯ୍ୟକ୍ରମ ପୁରୀ ଲୋକନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜନଶିକ୍ଷଣ ସଂସ୍ଥାନର ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅଧିକାରୀ ଶଶିଭୂଷଣ ଦତ୍ତ ସହ କାର୍ଯ୍ୟକ୍ରମ ଅଧିକାରିଣୀ ନିକି ପ୍ରଧାନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଂସ୍ଥାନର ଅନ୍ୟାନ୍ୟ କର୍ମଚାରୀ ପ୍ରସାଦ ଦ୍ୱିବେଦୀ, ଜୀବନଜିତା ଦାସ, ପ୍ରତାପ ଚନ୍ଦ୍ର ବେହେରା, ବାଦଲ ପରିଡ଼ା ସହ ସଂସ୍ଥାନର ପାଖାପାଖି 83ରୁ ଉର୍ଦ୍ଧ୍ୱ ପ୍ରଶିକ୍ଷାର୍ଥୀ ଏବଂ ପୌରପାଳିକା ପରିଷଦର ପରିମଳ ବିଶେଷଜ୍ଞ ସୌଭାଗ୍ୟଲକ୍ଷ୍ମୀ ଜେନା, କେଶବ ଚନ୍ଦ୍ର ସାହୁ, ରିଷଭ ଦାସ ପ୍ରମୁଖ ଉପସ୍ଥିତିରେ ସାନିଟେସନ ସୁପରଭାଇଜର, ସଫେଇ ମିତ୍ର ଆଦି ଉପସ୍ଥିତ ରହି ମାସ୍କ ଏବଂ ଗ୍ଲୋଭ୍ସ ପରିଧାନ କରି ଝାଡ଼ୁ ଏବଂ ଡଷ୍ଟବିନ୍ ଧରି ମନ୍ଦିର ପରିସର, ପୁଷ୍କରିଣୀ ଚତୁଃପାର୍ଶ୍ୱ, କାଉଡ଼ିଆ ଶ୍ରଦ୍ଧାଳୁଙ୍କର ରହଣି ସ୍ଥାନ ସଫା କରି ବିଭିନ୍ନ ଅଳିଆ ଆବର୍ଜନା ଯଥା ବ୍ୟବହୃତ ପୂଜା ସାମଗ୍ରୀ, ଫୁଲ ମାଳ, ସାଲୁକନା, ପଲିଥିନ୍, ପ୍ଲାଷ୍ଟିକ୍ ଫୁଲମାଳ ତଥା ପାଣି ବୋତଲ ଆଦି ସଂଗ୍ରହ କରାଯାଇ ପୁରୀ ପୌରପାଳିକାର ସ୍ୱଚ୍ଛତା ରଥକୁ ହସ୍ତାନ୍ତର କରାଯାଇଥିଲା। ତତ୍ସହିତ ସାମୂହିକ ସ୍ୱଚ୍ଛତା ଶପଥ ପାଠ ଏବଂ ସ୍ୱଚ୍ଛତା ନାରା ସହ ସ୍ୱଚ୍ଛ ପରିବେଶ ସୁସ୍ଥ ପରିବେଶର ବାର୍ତ୍ତା ଦେଇ ସାମୂହିକ ସଫେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପନ୍ନ କରିଥିଲେ।
ସୁନ୍ଦର ପୁରୀ, ସ୍ୱଚ୍ଛତା ହିଁ ସ୍ୱଚ୍ଛତା ଆପଣ।
ସରିଯିବ ମେମୋରି, ହାଇ ରେଜୁଲେସନ।
ସୁସ୍ଥ ପୁରୀ, ସୁନ୍ଦର ପୁରୀ, ସ୍ୱଚ୍ଛତା ହିଁ ସ୍ୱଚ୍ଛତା ହିଁ। ଏବଂ ଆମେ ଆଜି ସୁଯୋଗ ପାଇଛେ ବର୍ତ୍ତମାନ ଯେଉଁ ଯେ ମୋ ଦେଶରୁ ଅଳିଆ ଆବର୍ଜନାକୁ ଦୂର କରି ଭାରତ ମାତାର ସେବା କରିବା ମୋର ପ୍ରଥମ କର୍ତ୍ତବ୍ୟ। ମୁଁ ଶପଥ ନେଉଛି ଯେ ମୁଁ ନିଜେ ସ୍ୱଚ୍ଛତା ପ୍ରତି ସଚେତନ ରହିବି ଏବଂ ଏଥିପାଇଁ ଯଥେଷ୍ଟ ସମୟ ଦେବି।
ନା ନା, ସିଏ ଯାଇଥିଲା। ମୁଁ କହିଲି ସାର୍, ସିଏ ହବନି। ସିଏ ଡ୍ରେନ୍ ତ ଟୋଟାଲି ପାଣି ଯାଉନି, ମଝିରେ ଇଲେକ୍ଟ୍ରିକ୍ ଖୁଣ୍ଟି ଅଛି, ସେ ଡ୍ରେନ୍ ସାନି ମୁଁ ବି ଆଉ ଅଛନ୍ତି।
ଝାଡ଼ୁ କି ନେବେ ଝାଡ଼ୁ?
ସୁନ୍ଦର ପୁରୀ, ସ୍ୱଚ୍ଛତା ହିଁ ସ୍ୱଚ୍ଛତା ଆପଣ।
ସରିଯିବ ମେମୋରି, ହାଇ ରେଜୁଲେସନ।
ସୁସ୍ଥ ପୁରୀ, ସୁନ୍ଦର ପୁରୀ, ସ୍ୱଚ୍ଛତା ହିଁ ସ୍ୱଚ୍ଛତା ହିଁ। ଏବଂ ଆମେ ଆଜି ସୁଯୋଗ ପାଇଛେ ବର୍ତ୍ତମାନ ଯେଉଁ ଯେ ମୋ ଦେଶରୁ ଅଳିଆ ଆବର୍ଜନାକୁ ଦୂର କରି ଭାରତ ମାତାର ସେବା କରିବା ମୋର ପ୍ରଥମ କର୍ତ୍ତବ୍ୟ। ମୁଁ ଶପଥ ନେଉଛି ଯେ ମୁଁ ନିଜେ ସ୍ୱଚ୍ଛତା ପ୍ରତି ସଚେତନ ରହିବି ଏବଂ ଏଥିପାଇଁ ଯଥେଷ୍ଟ ସମୟ ଦେବି। ଛନ୍ତି ସେଠାରେ ଜନସାଧାରଣ ମାନେ ଅଳିଆ ଆବର୍ଜନା କରନ୍ତୁ ନାହିଁ ଏବଂ ଏହାକୁ କାହାକୁ ମଧ୍ୟ କରିବାକୁ ଦିଅନ୍ତୁ ନାହିଁ। ଏହି ଭାବନା ସହ ମୁଁ ଗାଁ ଗାଁ, ଗଳି ଗଳି, ସାହି ସାହି ସ୍ୱଚ୍ଛ ଭାରତ ମିଶନର ବାର୍ତ୍ତା ପ୍ରଚାର କରିବି। ମୁଁ ଆଜି ଯେଉଁ ଶପଥ ନେଉଛି, ତାହାକୁ ଅନ୍ୟ 10 ଜଣ ଲୋକଙ୍କୁ ଏହି ଶପଥ କରାଇବି। ସେମାନେ ମଧ୍ୟ ମୋ ପରି ସ୍ୱଚ୍ଛତା ପାଇଁ 100 ଘଣ୍ଟା ଦିଅନ୍ତୁ। ଏହା ପାଇଁ ମୁଁ ଚେଷ୍ଟା କରିବି। ମୁଁ ନିଶ୍ଚିତ ଯେ ସ୍ୱଚ୍ଛତା ପାଇଁ ମୋର ପ୍ରତ୍ୟେକ ପଦକ୍ଷେପ ସମ୍ପୂର୍ଣ୍ଣ ଭାରତ ଦେଶକୁ ସ୍ୱଚ୍ଛତା ହିଁ, ସ୍ୱଚ୍ଛତା ହିଁ, ସୁସ୍ଥ ପୁରୀ, ସ୍ୱଚ୍ଛ ପୁରୀ, ସୁନ୍ଦର ପୁରୀ। ଜୟ ଜଗନ୍ନାଥ।